ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଛି। ଶନି ହେଉଛି ସବୁଠୁ ଗତିଶୀଳ ଗ୍ରହ। ଏହି ଗ୍ରହ ପ୍ରତି 2.5 ବର୍ଷ ମଧ୍ୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସହ ଜାତକ ଅନୁଯାୟୀ ପ୍ରତିଟି ବ୍ୟକ୍ତିଙ୍କୁ ତାଙ୍କ କାର୍ଯ୍ୟ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି ଶନିଦେବ। ତେଣୁ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ସେହିଭଳି ରାଶି ଫଳରେ ଶନିଙ୍କ ଶୁଭ ସ୍ଥିତି ଏବଂ ବ୍ୟକ୍ତିର ଭଲ ଓ ଖରାପ କାର୍ଯ୍ୟ ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ରାଶିଫଳରେ ଶନିଙ୍କ ସ୍ଥିତି ଶୁଭ ଥାଏ, ତେବେ ସେହି ବ୍ୟକ୍ତି ରାଜା ପରି ଜୀବନଯାପନ କରିଥାନ୍ତି। କିନ୍ତୁ ଶନିଙ୍କ ଖରାପ ପ୍ରଭାବ ରାଜାକୁ ମଧ୍ୟ ରଙ୍କ ଭାବେ ପରିଣତ କରିବାରେ ବେଶୀ ସମୟ ଲାଗେ ନାହିଁ। ଏନେଇ ଯଦି ରାଶିଫଳରେ ଶନି ଦୁର୍ବଳ ଥାନ୍ତି, ତେବେ ବ୍ୟକ୍ତି ଆର୍ଥିକ, ଶାରୀରିକ ଏବଂ ମାନସିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣ ଶନିଙ୍କ କ୍ରୋଧରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଶନିଙ୍କୁ ଅସନ୍ତୁଷ୍ଟ କରୁଥିବା କାର୍ଯ୍ୟକଳାପରୁ ସବୁଦିନ ପାଇଁ ଦୂରେଇ ରୁହନ୍ତୁ। ଏନେଇ କେଉଁ କାମ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ କେଉଁ କାମ କରିବା ଦ୍ୱାରା ଶନିଦେବ କ୍ରୋଧିତ ହୁଅନ୍ତି, ସେ ନେଇ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କୁ ଅପମାନ କରୁଥିବା ଲୋକଙ୍କୁ ଶନିଦେବ ନାପସନ୍ଦ କରନ୍ତି। ବିଶେଷ କରି ଯେଉଁମାନେ ଅସହାୟ, ବୃଦ୍ଧ, ବିଧବା କିମ୍ବା ଅଭାବୀ ମହିଳାଙ୍କୁ ଅପମାନ କରନ୍ତି, ସେମାନଙ୍କୁ ଶନିଦେବ କଦାପି କ୍ଷମା କରନ୍ତି ନାହିଁ। ସେହିଭଳି ଯେଉଁମାନେ କାହାକୁ ଶୋଷଣ କରନ୍ତି କିମ୍ବା ଅନ୍ୟମାନଙ୍କୁ ପ୍ରତାରଣା କରନ୍ତି ଏବଂ ଅନ୍ୟମାନଙ୍କ ଠାରୁ ଟଙ୍କା ଧାର କରନ୍ତି, ସେହି ଲୋକମାନଙ୍କୁ ମଧ୍ୟ ଶନିଦେବ କ୍ଷମା କରନ୍ତି ନାହିଁ। ଏପରି ଲୋକମାନେ ଭୁଲ କାମ କରି ଶୀଘ୍ର ଧନୀ ହୋଇପାରନ୍ତି ସତ, କିନ୍ତୁ ସେମାନଙ୍କୁ ଗରିବ ହେବାକୁ ଅଧିକ ସମୟ ଲାଗେ ନାହିଁ। ଯେଉଁମାନେ ନିଶା ସେବନ କରନ୍ତି, ଖରାପ ସାଙ୍ଗସାଥି ରଖନ୍ତି ଏବଂ ଅନୈତିକ କାର୍ଯ୍ୟ କରନ୍ତି, ସେମାନଙ୍କୁ ଶନିଦେବ ବହୁତ ଅସୁବିଧାରେ ପକାଇଥାନ୍ତି। ଯଦି ଆପଣ ଶନିଙ୍କ କ୍ରୋଧରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଏସବୁ ବ୍ୟତୀତ ଯେଉଁମାନେ ପଶୁପକ୍ଷୀଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ମଧ୍ୟ ଶନିଦେବ କେବେ ବି କ୍ଷମା କରନ୍ତି ନାହିଁ। ଏହିପରି ଲୋକମାନେ ଜୀବନରେ ବହୁତ କଷ୍ଟ ପାଇଥାନ୍ତି। ଏନେଇ ଏଭଳି କାର୍ଯ୍ୟରୁ ଦୂରେଇ ରହିଲେ ଆପଣଙ୍କ ଉପରେ ଶନିଦେବଙ୍କ କୃପା ଲାଗି ରହିବ। Bureau report, NS news.